କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରାପେଇରାଜୁ ଗ୍ରାମ ପଞ୍ଚାୟତର ତବଡ଼ି ଗ୍ରାମ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମାଳ ମାଳ ଥିଲେ ମଧ୍ୟ ତବଡ଼ି ଗ୍ରାମକୁ କୌଣସି ଯୋଜନା ପହଞ୍ଚି ପାରିନାହିଁ। ସତେ ଯେପରି ସରକାରଙ୍କ ସେ ସାବତ ପୁଅ। ସବୁଠାରୁ ଆଶ୍ଚର୍ଯ୍ୟ କଥା, 90 ଘର ଥିବା 500 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମଟି ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁରଙ୍କ ଗ୍ରାମଠାରୁ ମାତ୍ର 15 କିଲୋମିଟର। ତଥାପି ବିଧାୟକ ମହାଶୟଙ୍କର ଆଖିରେ ପଡ଼ୁନାହିଁ ଏହି ଗ୍ରାମବାସୀଙ୍କ ଦୁର୍ଦ୍ଦଶା। ଏହି ଗ୍ରାମରେ ଶିକ୍ଷା, ଗମନାଗମନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତ୍ୟନ୍ତ ଅବହେଳିତ। ନା ପିଲାମାନେ ପାଠ ପଢ଼ୁଛନ୍ତି, ନା ସର୍ବନିମ୍ନ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। କନ୍ଧମାଳ ଜିଲ୍ଲାପାଳ ମହୋଦୟା ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଡ୍ରେସର ଦିଗାଲ ଆଜ୍ଞା, ଡ୍ରେସର 9 ନମ୍ବର ୱାର୍ଡ଼ ମେମ୍ବର ଆଉ ନାୟବ ସରପଞ୍ଚ ପାହରାଜ ଜିପି।
ଆଚ୍ଛା, ଆପଣଙ୍କର ଗାଁର ଏଇ ରାସ୍ତାର ଯେଉଁ ଏଭଳି ଅବ୍ୟବସ୍ଥା ହେଇଛି, ଏଥିପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ରାସ୍ତା ପାଇଁ ପଦକ୍ଷେପ ନେଇଛନ୍ତି ସାର୍। ଆଉ ରାସ୍ତାରେ ଆମେ ପ୍ରତ୍ୟେକ 16/1 ମିଟିଂରେ ଆଜ୍ଞା ରେଜୁଲେସନ୍, ପ୍ରତ୍ୟେକ ରେଜୁଲେସନ୍ ଆମେ କରୁଛୁ। ତାପରେ ଫିରିଙ୍ଗିଆ ବ୍ଲକ ଯାଇକିରି ଅନ୍ୟାନ୍ୟ ଅଧିକାରୀଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇକିରି ଆସୁଛୁ ଆଜ୍ଞା। ସେଇଟା କିଛି ଗ୍ରହଣ କରୁନାହିଁ ଆଜ୍ଞା। କିଛି ହେଲେ ଆମର ପାୟରାଜୁ ଠାରୁ ବାନ୍ଦାପଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଛି, କିନ୍ତୁ ଡ୍ରେସରୁ ତରକଡ଼ି ଡ୍ରେସରୁ ଠାରୁ ଗୋବନଲା ପର୍ଯ୍ୟନ୍ତ ଖାଲି କାଦୁଅ ରାସ୍ତା ଆଜ୍ଞା। ଏବେ ଆଉ ଗାଡ଼ି ଚଲା ହେଉନାହିଁ ଆଜ୍ଞା। ବର୍ଷା ଟାଇମ୍ରେ ବହୁତ ହଇରାଣ ହେଇକିରି ଯଦି ଡେଲିଭରି କେସ୍ ବହୁତ ଅସୁବିଧାରେ ଆଜ୍ଞା, କଠୋର ହେଲେ ବୋଇକିରି ମଧ୍ୟ ନେଉଛି ଆଜ୍ଞା।
ଆପଣ ପ୍ରଶାସନ କହିଲେଣି?
ପ୍ରଶାସନକୁ ନାୟବ ସରପଞ୍ଚ ହିସାବରେ ତ ରେଜୁଲେସନ୍ ଲେଖିକି ପ୍ରତ୍ୟେକ ଗୋଟେ ମାସରେ ଦୁଇଥର ଦେଉଛୁ ଆଜ୍ଞା।
ଆପଣଙ୍କୁ ବିଡ଼ିଓ କିଛି କହିଛନ୍ତି?
ବିଡ଼ିଓ କିଛି କହୁନାହିଁ ଆଜ୍ଞା। ସେ
ଜିଲ୍ଲାପାଳଙ୍କ ଯାଇଥିଲେ?
ବର୍ତ୍ତମାନ ଆପଣଙ୍କ ସରପଞ୍ଚ କିଏ ଅଛି?
ସରପଞ୍ଚ ସବିତା କହଁର ଅଛି ଆଜ୍ଞା।
ସେ କିଭଳି ପଦକ୍ଷେପ ନେଇଛି?
ସେ ସବିତା କହଁର ସେ ଗୋଟେ ଲେଡ଼ିସ୍ ଲୋକ ହେଇଛନ୍ତି ଆଜ୍ଞା।
ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା?
ଆପଣ ଜିଲ୍ଲାପାଳଙ୍କୁ କେବେ ଭେଟିଲେଣି?
ଜିଲ୍ଲାପାଳକୁ ନାଇଁ ସାର୍, ଭେଟି ନାହିଁ।